ନବବିବାହିତ ମହିଳାଙ୍କର ସନ୍ଦେହଜନକ ମୃତ୍ୟୁ। ଏପରି ଘଟଣା ଘଟିଛି ରାୟଗଡ଼ା ଶେଷଖାଲ ଥାନା ଅନ୍ତର୍ଗତ ପିତାମହଲ ଗ୍ରାମରେ। ମୃତ ମହିଳା ଜଣକ ହେଉଛନ୍ତି 18 ବର୍ଷୀୟ ସୁପ୍ରିୟା ବାକ୍ସିଂ। ଗତ 6 ମାସ ତଳେ ପିତାମହଲ ଗ୍ରାମର ବୃନ୍ଦାବନ ଦଣ୍ଡସେନାଙ୍କୁ ସୁପ୍ରିୟା ପ୍ରେମ ବିବାହ କରିଥିଲେ। ମୃତ ସୁପ୍ରିୟା ଆମ୍ବଦଳା ଥାନା ପାଇକ ସାହିର। ସୁପ୍ରିୟା ମୃତ୍ୟୁବରଣ କରିଥିବା ଶାଶୁଘର ଲୋକେ ଫୋନ୍ କରି ଖବର ଦେଇଥିଲେ। ସୁପ୍ରିୟାଙ୍କ ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚିବା ପରେ ପାରିପାର୍ଶ୍ୱିକ ସ୍ଥିତିକୁ ଦେଖି ଝିଅକୁ ହତ୍ୟା କରାଯାଇଥିବା ନେଇ ସନ୍ଦେହ କରିଥିଲେ। ସୁପ୍ରିୟାର ବେକରେ କଳା ଦାଗ ଲାଗିଥିବା ଯୋଗୁଁ ପରିବାର ଲୋକେ ଝିଅକୁ ହତ୍ୟା କରିଥିବା ସନ୍ଦେହ କରିଥିଲେ। ତେବେ ଜ୍ୱାଇଁ ବୃନ୍ଦାବନ ହିଁ ଝିଅକୁ ହତ୍ୟା କରିଛି ବୋଲି ଶେଷଖାଲ ଥାନାରେ ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ଏନେଇ ଶେଷଖାଲ ପୋଲିସ ସ୍ୱାମୀ ବୃନ୍ଦାବନ ଦଣ୍ଡସେନାକୁ ଅଟକ ରଖି ପଚରାଉଚରା କରୁଛି।
ଆମର ପୁଅ ଯୋଉ ପୁଅ ପିଲା ମୋ ଝିଅକୁ ନେଇଛି, ତାଙ୍କ ମା ଫୋନ କରିଥିଲେ ଯେ ଆଉ ତମ ଝିଅ ମରିଗଲା ବୋଲି 5ଟା ଅଧେ ବେଳକୁ ଫୋନ ଆଇଲା। କଣ ହେଇକି ମରିଗଲା ବୋଲି କହିଲାରୁ ତାଙ୍କେ କହିଲେ ନାଇଁ, ଶୋଇଥିଲା ତା ରୁମ୍ ଭିତରେ, କେମିତି ହେଇକରି ମଲା ମତେ ବି ଜଣା ନାହିଁ, କି ହେଇଗଲା କି ବେଗି ଆସ ବୋଲି କହିଲେ। ଏଇଟା ନିଜେ ପୁଅ ପିଲା ଏକା ମାରି ଦେଇଥିବ, ନହେଲେ କଣ ପାଟି ତୁଣ୍ଡ ହେଲେ କି କଣ କି ବୋଲି ଆମେ ପୁଅକୁ ଏକା ସନ୍ଦେହ କରୁଛୁ। ଥାନାରେ ଏଫଆଇଆର ଦେଲୁ ଆମେ ଶେଷକାଲ ଥାନାରେ। ଆଉ ଏବେ ଆମର ଯୋଉଟା ହେଇଛି ସେଟା ଯାକ ଆସିକିରି ସରକାର ନ୍ୟାୟ ମତେ ଦେବେ ସେ ଆଶା କରୁଛି ମୁଁ।